Jay Jagannath friends, this Basudev Panda, welcome to Master English. ପିଲେ, ଭିଡ଼ିଓର କଣ୍ଟେଣ୍ଟ ପ୍ରଥମ କଥା ହେଉଛି ସ୍କଲାରସିପ୍, ଆମର ଯେଉଁ ଓଡ଼ିଶା ସ୍କଲାରସିପ୍ ପୋର୍ଟାଲ ଅଛି, ତାର ଡେଟ୍ ଏକ୍ସଟେଣ୍ଡ ହେବ କି? ଦ୍ୱିତୀୟ ପ୍ରଶ୍ନ ହେଉଛି ପିଲେ, ଆମର ଯେମିତି ଆଡମିସନ୍ ଫିଜ୍, ୟେସ୍, +3 ଆମ ଯେଉଁ ଆଡମିସନ୍ କରିଛେ, ସେ ଆଡମିସନ୍ ଫିଜ୍ ରିଫଣ୍ଡ କେବେ? ତୃତୀୟ ପ୍ରଶ୍ନ, ସମସ୍ତଙ୍କ ମନରେ ଥିବା ପ୍ରଶ୍ନ, ସେ ପ୍ରଶ୍ନ ହେଉଛି ସେମିଷ୍ଟର ପରୀକ୍ଷା କେବେ? ଏ ତିନିଟା ପ୍ରଶ୍ନର ଉତ୍ତର ଯଦି ତମ ମନରେ ଅଛି, ତମେ ଠିକ ଜାଗାରେ ଅଛ। ଆଉ ସେ ପ୍ରଶ୍ନର ସମାଧାନ ଏ ଭିଡ଼ିଓରେ କରିବା। ତା ପୂର୍ବରୁ ଯଦି ନୂଆରେ ଦେଖୁଛେ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବାନି, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବା, ଯାହାଫଳରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ପ୍ରଥମ ପ୍ରଶ୍ନ ଯେ ଓଡ଼ିଶା ସ୍କଲାରସିପ୍ ପୋର୍ଟାଲର ଯୋଉ ଡେଟ୍ ଅଛି, ସେ ଡେଟ୍ ଏକ୍ସଟେଣ୍ଡ ହେବ କି? ସେ ପ୍ରଶ୍ନର ଉତ୍ତର ହେଉଛି ବୋଲେ 100% ଏକ୍ସଟେଣ୍ଡ ହେବ, ଚିନ୍ତା କରିବାର କିଛି ନାହିଁ। ଓଡ଼ିଶାର ଯାହା ଛାତ୍ରବୃତ୍ତି ଅଛି, ସେଇ ଛାତ୍ରବୃତ୍ତିର ଅବଧି ନିଶ୍ଚିତ ଭାବରେ ବୃଦ୍ଧି ହେବ। ବିଗତ ବର୍ଷର ସ୍କଲାରସିପ୍ ଡେଟ୍ ଏକ୍ସଟେଣ୍ଡ ହେଇ ହେଇ ଆଜି ପର୍ଯ୍ୟନ୍ତ ଚାଲିଛି। ଏ ବର୍ଷ ତ ପ୍ରଥମ ଡେଟ୍ ବାହାରିଛି, ଆଉ ତିନିଟା ଡେଟ୍ ଏକ୍ସଟେଣ୍ଡ ହେବ। ଓକେ, ଦ୍ୱିତୀୟ ପ୍ରଶ୍ନ, ସେମିଷ୍ଟର ପରୀକ୍ଷା, ସରି, ଆଡମିସନ ଫିଜ୍ ରିଫଣ୍ଡ କେବେ? ଆଡମିସନ ଫିଜ୍ ରିଫଣ୍ଡ ପ୍ରକ୍ରିୟାଟା ଜାନୁଆରୀ 1 ସୁଦ୍ଧା ହେଇଯିବାର, ମ୍ୟାକ୍ସିମମ୍ ପିଲାଙ୍କର ହେଇଯିବାର ସମ୍ଭାବନା ନିଶ୍ଚିତ ଭାବରେ ଅଛି। ହାୟର ଏଜୁକେସନ ଡିପାର୍ଟମେଣ୍ଟ ତରଫରୁ ଯାହା ସୂଚନା ରହିଛି। କେବେ ସୁଦ୍ଧା? ୟେସ୍, ଆଡମିସନ ଫିଜ୍ ରିଫଣ୍ଡ ପ୍ରକ୍ରିୟାଟା ଜାନୁଆରୀ 1 ସୁଦ୍ଧା ସମସ୍ତଙ୍କର ପାଖାପାଖି ହେଇଯିବ। ତାପରେ ରହିଲା ତୃତୀୟ ପ୍ରଶ୍ନ, ସେଇଟା ହେଉଛି ସେମିଷ୍ଟର ପରୀକ୍ଷା। +3 ଫୋର୍ଥ ସେମିଷ୍ଟର ପରୀକ୍ଷା ପିଲେ ଜାନୁଆରୀ ଲାଷ୍ଟ ୱିକ୍ କିମ୍ବା ଜାନୁଆରୀ ସେକେଣ୍ଡ ୱିକ୍ ସୁଦ୍ଧା ସବୁ ୟୁନିଭର୍ସିଟିର ସରିବ ବୋଲି ସୂଚନା ରହିଛି ଏପର୍ଯ୍ୟନ୍ତ। ତେଣୁ ବର୍ତ୍ତମାନ ଆମେ କେବଳ ପଢ଼ାପଢ଼ିରେ ଫୋକସ୍ କରିବା, ଆଟେଣ୍ଡାନ୍ସ ଉପରେ ଫୋକସ୍ କରିବା। ତ ଆମର ଜାନୁଆରୀ ସେକେଣ୍ଡ ୱିକ୍ ୟା ଫିର ଥାର୍ଡ ୱିକ୍, ଏ ଦୁଇଟା ଭିତରେ ସମସ୍ତଙ୍କର ସେମିଷ୍ଟର ପରୀକ୍ଷା ହେଇଯିବ। Thank you for watching till the end. Stay Master English. Jay Jagannath.